ଦିନରେ ମମି କାନ୍ଦିଲାଣି।
ଖୁସି ଲାଗୁଛି କେବେ ଭାବିନଥିଲି ଆସିକି ଦେଖିବି ବୋଲି। ବଢ଼ିଆ ଲାଗିଲା ଆଜି ଠାକୁରଙ୍କୁ।
ଆଜି ଜାଣିଲୁ ରଥଯାତ୍ରାରେ କାହିଁ ଏତେ ଭିଡ଼ ହୁଏ, ସମସ୍ତେ ରଥଯାତ୍ରାରେ କାହିଁ ଆସନ୍ତି। ତ ଫାଇନାଲି ଆମେ ଯାଉଛୁ ପୁରୀ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଆମେ ବାହାରିଛୁ ପୁରୀ ଯିବାକୁ, କିନ୍ତୁ ସକାଳୁ ତ ବର୍ଷା ଲାଗି ରହିଛି। ଆମେ ଟିଭିରେ ଦେଖିଲୁ ଯେ ଠାକୁର ରଥରେ ଅଛନ୍ତି, କିନ୍ତୁ ଆଜି ମାଉସୀ ମା ମନ୍ଦିରକୁ ପଳେଇବେ। ତ ଦେଖାଯାଉ ଆମେ ଗଲାବେଳକୁ ଠାକୁର ରଥରେ ଅଛନ୍ତି କି ମନ୍ଦିର ଭିତରକୁ ପଳାଉଛନ୍ତି। ତ ଆମେ ଏବେ ବାହାରିକି ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଗାଇଜ୍, କେତେ ବଢ଼ିଆ ସୁନ୍ଦର ପାଗ ହେଇଛି ଆଜି। ଆମେ ଠାକୁରଙ୍କ ଡୋରି ଲାଗି, ଜଗନ୍ନାଥଙ୍କର ଡୋରି ଲାଗିଲା ବୋଧେ ଆଜି ଆମ ପାଇଁ।
ଆମେ ପହଞ୍ଚି ଗଲୁଣୁ ପୁରୀ। ପୁରୀ ପହଞ୍ଚିଗଲୁ ନା ଆମେ? ଆଉ 10 ମିନିଟ୍ ବାଟ ହିଁ ଥିବ। ଆମେ ବହୁତ ଜଲ୍ଦି ପହଞ୍ଚିଯିବୁ ଏଥର। ବସ୍ ଯାଉଛି ସେଇଠି।
ପୁରୀ ଲେଖା ହେଇଛି।
Welcome to Puri.
Puri ଯାଉଛୁ, ହେଲେ ବହୁତ ଭିଡ଼ ଆଜି ଟିକେ ଫାଙ୍କା ହେଇଥିବ ବୋଲି, ରଥଯାତ୍ରା 3 ଦିନ ହେଲାଣି, ଆଜି ଦେଖିବାକୁ ପ୍ରବଳ ଭିଡ଼।
ବସ୍ଟା କେମିତି ହେଇଛି।
ସେଇଠି ଗହଳି କରିଛନ୍ତି।
ଆମେ ପହଞ୍ଚି ଆସିଲୁଣୁ। ଚିଣ୍ଟୁ ଭାଇ କ'ଣ କୋଉଟା କହୁଥିଲା?
ଗାଡ଼ି ଜାମ୍ରେ ଆମେ ଫସି ଯାଇଛୁ।
ଦେଖ ଏଇନା ମୁଁ ଦେଖଉଛି ଦେଖ ଦେଖ ଦେଖ, ପୁରା ଲଗଉଛି ମାନେ ସାଂଘାତିକ। ବସ୍ ବାଲା ମାନେ ଟିକେ ଗ୍ୟାପ୍ ବି ଦଉନି, ଆଣିକି ପୁରା ଲଗେଇ ଦଉଛି। ଏ ଦେଖ କେତିକି ଗ୍ୟାପ୍ ରଖିଛି। ଦେଖନ୍ତୁ, ଆଗ ଗାଡ଼ିକି ବାଡ଼େଇ ସାରିଲାଣି।
ଓହୋ, ଏଇ ଗେଟ୍ଟା ପାର କରିବାକୁ ଆମକୁ କେତେ ସମୟ ଲାଗିଲା। ଯେମିତି ପୁରୀ ପଳେଇ ଆସିଲା ଚିଣ୍ଟୁର ଦେଖ ଖୁସି।
ତ ଆମେ କାର୍ ପାର୍କିଂ କରିଦେଲୁ, ଏ ଭିତରେ ପାର୍କିଂ କରିକି ଯାଉଛୁ। ଦେଖିବୁ 9ଟା ହେଇଗଲାଣି, ଠାକୁର ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ପଛରେ ବଡ଼ ଦାଣ୍ଡ ଗଲା। ଆମେ ଏଇନା ଅପୋଜିଟ୍ ଡିରେକ୍ସନରେ ଯାଉଛୁ ଗୁଣ୍ଡିଚା ମନ୍ଦିରକୁ।
ଜଗନ୍ନାଥଙ୍କର ଖଟ ଯାଉଛି ନା ଶୋଇବା ପାଇଁ। ଖଟ ଯାଉଛି ବି ଜଗନ୍ନାଥଙ୍କର। ତ ପୁରୀରେ ପ୍ରବଳ ଭିଡ଼ ହେଇଛି।
ଆମେ ପହଞ୍ଚି ଗଲୁଣୁ ପୁରୀରେ। ଏଇଟା ଆମେ ଚାଲିକି ଯାଉଛୁ।
ବହୁତ ଖୁସି ଲାଗୁଛି ରଥଯାତ୍ରାରେ ଆସୁଛି ବୋଲି।
ପଛରେ ରଥ ଥୁଆ ହେଇଛି, ଏଇଠି ଆମକୁ ଦିଶୁଛି।
ଠାକୁରଙ୍କର ଖଟ ଆସୁଛି।
ଠାକୁରଙ୍କ ଖଟ ଯାଉଛି। ସେଟା ଆଗରେ ରଥ ଆମକୁ ଦିଶୁଛି ଥୁଆ ହେଇଛି ବୋଲି। ଚାଲିକି ଯାଉଛୁ। ଚାଲ ଚାଲ, ଠାକୁର ରଥରେ ଅଛନ୍ତି। ତା ଆଗରେ ତ ସେଇଠି ଖଟ ନେଇଗଲେ।
ଠାକୁରଙ୍କର ସେଜ ଯାଉଛି।
ଠାକୁରଙ୍କ ଖଟ ଯାଉଛି ଆଗରେ। ରଥରେ ଅଛନ୍ତି ଠାକୁର, ଆମେ ଯାଉଛୁ ଦେଖିବୁ।
ରାଧେ ରାଧେ, ରାଧେ ରାଧେ ମୈୟା, ରାଧେ ରାଧେ।
ରାଧେ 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 ରାଧେ। ଜଣେ ସେଠି କୃଷ୍ଣ ହେଇଛନ୍ତି ପୁରା।
କୃଷ୍ଣ ହେଇଛନ୍ତି ଗଲୁ।
ହଁ, ଚାଲ। ଆହୁରି ପାଖକୁ ପାଖକୁ ଆମେ ଯାଉଛୁ। ଆରଥରକ ଆସିଥିଲୁ, ଠାକୁର ଗୁଣ୍ଡିଚା ମନ୍ଦିର ଭିତରେ ଥିଲେ। ଗୁଣ୍ଡିଚା ମନ୍ଦିର ଭିତରେ ଯାଇକି ବି ମୁଁ ଦେଖିପାରିନଥିଲି। ଏଥର ଆସିଛୁ, ଠାକୁର ରଥ ଉପରେ ଅଛନ୍ତି।
ତ ସଞ୍ଜୟ ଫାର୍ଷ୍ଟ ଟାଇମ୍ ଆସିଛି ରଥଯାତ୍ରା।
ଫାର୍ଷ୍ଟ ନାଇଁ, ସେକେଣ୍ଡ ଟାଇମ୍ ଏଇଟା। ଏଥର ଆସିଛି, ଠାକୁର ରଥରେ ଅଛନ୍ତି। ରଥରେ ମୁଁ କେବେ ଦେଖିନି ଠାକୁରଙ୍କୁ। ଆମର ପୁରା ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଛି। ଠାକୁରଙ୍କର ବାସ୍ ଦିଟା ଆଖି ଦିଶିଯାଉ ମୋତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଇସା ଦେଇଥିଲେ।
ଅଛନ୍ତି ନାଇଁ ତ? ହାଁ, ନେଇଗଲେ ନା, ନେଇଗଲେ ମନ୍ଦିର।
ଠାକୁରଙ୍କୁ ନେଇଗଲେଣି।
ନାହାନ୍ତି।
ନା, ମୁଁ ଭାବିଲି ମୁଁ ଠାକୁରଙ୍କୁ ଦେଖିବି ବୋଲି ରଥରେ।
ଆରେ, ସେପଟକୁ ଅଛନ୍ତି ମୂର୍ତ୍ତି।
ଓ, ସେପଟକୁ ମୁହଁ।
ଜଲ୍ଦି ଚାଲ, ନେଇଯିବୁ।
ଓହୋ।
ଅନଲାଇନ ଗଲତି ହେଇଛି।
ମୁଁ ସେତେବେଳେ ରଥକୁ ଅନଉଛି, ମୁଁ କହୁଛି ମତେ କାହିଁକି ଦିଟା ଆଖି ଦିଶୁନି। ରଥଟା ନାଇଁ, ରଥଟା ସେପଟକୁ ଅଛି, ଏଇଟା ପଛପଟଟା। ମମି, ଏଇଟା ରଥ ପଛଟା। ମମି, ଏଇଟା ରଥ ପଛଟା।
କ୍ୟାମେରା ରଖିଛି।
ନାଇଁ, ନେବେନି। ଆମେ ଚାଲୁଛୁ। ସିଆଡ଼େ ନାଇଁ, ଏପଟେ। ସେପଟେ କୁଆଡ଼େ ଯିବୁ? ଠାକୁରଙ୍କୁ ବାସ୍ ଦେଖିଦିଏ।
ଏଇଠି ମାର, ଏଇଠି।
ଜୟ ଜଗନ୍ନାଥ।
କୁଆଡ଼େ ଯାନା ଢିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଭୋଗ ନବା।
ମୋବାଇଲରେ ସୀମିତ ରହିପାରିବେ ନାହିଁ।
ଠାକୁରଙ୍କୁ ଦେଖିଲୁ ପୁରା ପାଖରୁ। ମୁଁ କେବେ ଠାକୁରଙ୍କୁ ପାଖରୁ ଏତେ ଦେଖିନଥିଲି।
ମୋବାଇଲ ତଳେ ରଖନ୍ତୁ, ମୋବାଇଲ ରଖିଦେବା ପକେଟରେ। ଭାଇମାନେ, ଭଉଣୀମାନେ, ମୋବାଇଲଟାକୁ ପକେଟରେ ରଖିଦେବା ଦରକାର ନାହିଁ। ଆମ ଠାକୁର ଏତେ ଭିତରେ ରହିପାରିବେନି, ଏତେ ଗୋଟେ କନଫାଇନ୍ ଭିତରେ ରହିପାରିବେନି, ଗୋଟେ ଆବଦ୍ଧ ପରିସର ଭିତରେ ରହିପାରିବେନି। ଆପଣ ଚାଲନ୍ତୁ, ଫଟୋ ଉଠେଇବାକୁ ଫଟୋଗ୍ରାଫର ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି, ଆମେ ଦରକାର ନାହିଁ, ସେ ଫଟୋର ପ୍ରୟୋଜନ ନାହିଁ। ଆପଣ ଆଖିରେ ବସନ୍ତୁ ନା ଫଟୋ। ଚାଲନ୍ତୁ, ଚାଲନ୍ତୁ, ଗୋଟିଏ ସ୍ଥାନରେ ଛିଡ଼ା ହୋଇ 10-15 ମିନିଟ୍ ଠାକୁରଙ୍କୁ ତା ଭିତରେ ଆବୃତ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ପ୍ରୟୋଜନ ନାହିଁ, ଯାହାର କିଛି ମୂଲ୍ୟ ନାହିଁ। ଆପଣମାନେ ଆପଣ ଆଖିରେ ସ୍ୱଚକ୍ଷୁରେ ଦେଖନ୍ତୁ ତିନି ଠାକୁରଙ୍କୁ। ମୋବାଇଲ ପଛରେ ନ ପଡ଼ି ତିନି ଠାକୁରଙ୍କୁ ସ୍ୱଚକ୍ଷୁରେ।
ଭଲ ହେଇଥାନ୍ତା, ସେଇଠି ତ ବାଡ଼େଇଥାନ୍ତୁ, ପଳେଇ ଆସିଲୁ।
ଆମେ ଠାକୁରଙ୍କୁ ଦେଖିଦେଲୁ, ତିନି ରଥକୁ ଦେଖିଲୁ।
କଣ ଅଛି? ମନ୍ଦିରଟା ଦେଖ।
ମନ ଶାନ୍ତି ହେଇଗଲା। ଗୁଣ୍ଡିଚା ମନ୍ଦିର ଏଇବାଟେ।
ମାଉସୀ ମନ୍ଦିରକୁ ଠାକୁର ପଳେଇଲେ।
ଦର୍ଶନ ଅବରୋଧ କରନ୍ତୁ ନାହିଁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ଭକ୍ତ ଛିଡ଼ା ହୋଇ ଦୀର୍ଘ ସମୟ ଧରି ରୁହନ୍ତୁ ନାହିଁ। ପଛ ଭକ୍ତମାନଙ୍କୁ
ଲାଷ୍ଟକୁ ଆମର ଡୋରି ଲାଗିଲା ଶେଷ ଦିନରେ ରଥରେ।
ପୋଲିସ ଭାଇମାନଙ୍କୁ ଅନୁରୋଧ କୌଣସି ଭକ୍ତମାନଙ୍କୁ ଦୀର୍ଘ ସମୟ ଧରି ଛିଡ଼ା ହେବା ପାଇଁ ଦିଅନ୍ତୁ ନାହିଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଗୋଟିଏ ପାର୍ଶ୍ୱରୁ ପ୍ରବେଶ କରିବେ ଏବଂ ଅନ୍ୟ ପାର୍ଶ୍ୱରୁ ପ୍ରସ୍ଥାନ କରିବେ।
ସେଲ୍ଫି ନଉନୁ ତୋର ମୋର।
ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ପ୍ରବେଶ କରନ୍ତୁ। ତିନି ରଥରେ ଚତୁର୍ଦ୍ଧାମୂର୍ତ୍ତି।
ଠାକୁରଙ୍କ ଉପରେ ଏଇନା ଖରା ପଡ଼ିଲା। ମାମି, ଚାରିଆଡ଼େ ଛାଇ, ଖାଲି ଠାକୁରଙ୍କ ଉପରେ ଖରା ପଡୁଛି। ଖାଲି ରଥ ଉପରେ ହିଁ ଖରା ପଡୁଛି। ଆମେ ସବୁ ଏଇ ଗଛ ତଳେ ଠିଆ ହେଇଛୁ, ଠାକୁରଙ୍କ ଦର୍ଶନ କରୁଛୁ ଏଇଠି ଗଛ ତଳେ ଠିଆ ହେଇକି। ପାଖରେ ଠିଆ ହେଲେ ତ ଆମକୁ ଯିବାକୁ କହିବେ। ଆମେ ଦେଖିଲୁ ଠାକୁରଙ୍କୁ ପୁରା।
ପୁରା ମନ ଶାନ୍ତି ହେଇଗଲା। ମନ୍ଦିର ଭିତରେ ଗଲେ ଜମା ଦେଖିପାରୁନଥିଲି। ମନ ଭରିକି ଦର୍ଶନ କରିବା।
ଠାକୁରଙ୍କ ଦର୍ଶନ। ଜୟ ଜଗନ୍ନାଥ। ଚିଣ୍ଟୁ ଭାଇ ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ଦେଖାଉଛି ଠାକୁରଙ୍କୁ। ମମି ପୁରା ବସି କାନ୍ଦିଲାଣି।
ଖୁସି ଲାଗୁଛି ମତେ। କେବେ ଭାବିନଥିଲି ଆସିକି ଦେଖିବି ବୋଲି।
ମମିର ଭକ୍ତି ହିଁ ଆମକୁ ଟାଣି ନେଇ ଆସିଛି। ମମିର ଭକ୍ତି ହିଁ ଆମକୁ ଟାଣି ନେଇ ଆସିଛି। ଏଇଠି କେହି କାନ୍ଦୁନାହାନ୍ତି, ଖାଲି ମୋ ମମି କାନ୍ଦୁଛି ଠିଆ ହେଇକି। ମୋ ମମି ପାଇଁ ରହିଥିଲେ ଜଗନ୍ନାଥ। ଲୋକ କହୁଥିଲେ, ଶୁଣ, ଲୋକ କହୁଥିଲେ କାହା ପାଇଁ ଜଗନ୍ନାଥ ଅପେକ୍ଷା କରିଛନ୍ତି?
ଏଇନା ବଳଭଦ୍ରଙ୍କୁ ନେଇକି ଯିବା।
ଜଗନ୍ନାଥ ମୋ ମମି ପାଇଁ ଅପେକ୍ଷା କରିଥିଲେ।
ପୁରା ଫେସ୍ ଟୁ ଫେସ୍ ମମି ଦେଖୁଛି ଜଗନ୍ନାଥଙ୍କୁ। ଆମେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଠିଆ ହେଇଛୁ। ସମସ୍ତଙ୍କୁ ବାହାରିବାକୁ କହୁଛନ୍ତି। ଆମେ ଠିଆ ହେଇଥିଲୁ, ଆମକୁ କହିଲେ ବାହାରିବାକୁ।
ଆପଣ ନାକଚଣା ପାଖକୁ ଚାଲି ଯାଆନ୍ତୁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଆପଣ ଓଲଟା ଯାଆନ୍ତୁ ନାହିଁ। ଚାଲନ୍ତୁ, ଚାଲନ୍ତୁ ଆଜ୍ଞା, ଛିଡ଼ା ହୁଅନ୍ତୁ ନାହିଁ, ଛିଡ଼ା ହୁଅନ୍ତୁ ନାହିଁ, ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଆପଣ ଦର୍ଶନ କରନ୍ତୁ।
ମମି କୁଆଡ଼େ ଗଲା?
ଆପଣଙ୍କ ପଛରେ ବହୁତ ଭକ୍ତ ଅପେକ୍ଷା କରିଛନ୍ତି ଦର୍ଶନ କରିବାକୁ। ଆପଣମାନେ ଚାଲନ୍ତୁ, ଆପଣ ଯେମିତି
ଏଇଠି ଜଗନ୍ନାଥଙ୍କୁ ଟିଭିରେ ଦେଖୁଛୁ।
ଭାବନ୍ତୁ, ସେମାନେ ବି ଦର୍ଶନ କରିବେ। ଚାଲନ୍ତୁ, ଆପଣ ଚାଲିକି ଚଲତା ଅବସ୍ଥାରେ ଦର୍ଶନ କରନ୍ତୁ, ସ୍ଥିର ରହି ଦର୍ଶନ କରନ୍ତୁ ନାହିଁ। ଚାଲନ୍ତୁ।
ଏଠି କ୍ୟାମେରା ସୁଟିଂ ଚାଲିଛି।
ଚାଲ, ଏଇଠି ଟିଭି ବାଲା କହୁଛି, ନ୍ୟୁଜ୍ ବାଲା।
ଚलो ବାବା। ମମି ଗଲାଣି। ହଁ, ମମି ପଳେଇଲେ, ମୁଁ ଯିବିନି, ମତେ ରଖିଯାଉଥିଲେ। ଏପଟେ କୁଆଡ଼େ? ଏପଟେ କୁଆଡ଼େ?
ପଛରେ ସେପଟେ ବାହାରିବ। ଚାଲେ, ଦେଖେଇଦେଲେ ଆଉ।
ସମସ୍ତେ ରଥ ଦେଖିକି ଏପଟେ ବାହାରୁଛନ୍ତି।
ବେଶୀ ଭିଡ଼ ହେଲାଣି, ଚାଲ।
ଭିଡ଼ ବଢି ବଢି ଯାଉଛି। ଠାକୁରଙ୍କୁ ବି ନେବେ ଭିତରକୁ। ହଁ।
ଯାହା ହଉ, ଭଗବାନଙ୍କୁ ଆମେ ଦେଖିଦେଲୁ, କୃପା ହେଲା ତାଙ୍କର।
ସେଇଆ। ଭିଡ଼ ବି ବଢି ଯାଉଛି। ଆମେ ଟିକେ ଶାନ୍ତିରେ, ମୁଁ ଜୀବନରେ ପ୍ରଥମ ଥର ଦେଖିଲି।
ଚାହୁଁଥିଲି ଯେ ଏଇ ପୋଲିସ ଗୁଡ଼ା ରଖେଇ ଦେଉନି।
ଯେବେ ପୁରୀ ଆସୁ, କେବେ ତାଙ୍କ ଆଖି, କେବେ ତାଙ୍କ ନାକ ଦେଖେ। ଆଜି ପୁରା ଫୁଲ୍ ଜଗନ୍ନାଥଙ୍କୁ ଦେଖିଦେଲି।
କେତେ ଶାନ୍ତି ଲାଗିଲା ମତେ।
ଠାକୁରଙ୍କୁ ଦେଖିକି।
ସେଠୁ କିଛି କହୁନି।
ଏଠି ସବୁ କିଣା ବିକା ପଡ଼ିଛି। ସମସ୍ତେ ଦେଖିକି ଠାକୁରଙ୍କୁ ଯାଉଛନ୍ତି। ଏଇଟା ନବ କୀର୍ତ୍ତନ କରିବାକୁ?
ହଁ, ପଚାରୁନୁ କେତେ।
ଏଥର ଆମେ ଡେଲି କୀର୍ତ୍ତନ କରିବୁ ସନ୍ଧ୍ୟାବେଳେ। ମମିକି ଏଇଟା ନେବାକୁ କହୁଛୁ।
50 ଟଙ୍କା, 50।
କେତେ ଟଙ୍କା?
50 ଟଙ୍କା, 50।
40 ଟଙ୍କା ନଉନ?
नहीं होगा, नहीं होगा। बड़ा व्यापार तो।
କେତେ କହୁଛନ୍ତି?
50 ଟଙ୍କା। ଗୁଣ୍ଡିଚା ମନ୍ଦିରରେ ଠାକୁର ଏଇଠି ଲୀଳା କରିବେ ତାଙ୍କର। ଗୁଣ୍ଡିଚା ମନ୍ଦିରଠୁ ବୁଲିକି ଆମେ ଯାଉଛୁ। ଠାକୁରଙ୍କୁ ପୁରା ଭଲସେ ଦେଖିଲୁ, ଏବେ ଯାଉଛୁ।
ଅବଢ଼ା ହେଇନଥିବ ମାଉସୀ ମନ୍ଦିର?
କେଜାଣି।
ଯାଉନୁ, ଖୋଜିବୁ ଚାଲ।
ନାଇଁ, ମନ୍ଦିର ଭିତରକୁ ତ ଆଲାଉ ନାହିଁ। ବଡ଼ ଦାଣ୍ଡକୁ ଗଲେ ହବ। ପଚାରୁନ ଏଇଠି କୋଉଠି ମିଳୁଛି ଅବଢ଼ା?
ଶରଧାବାଲି ନା?
ହଁ।
କଣ?
କି?
କଣ ମିଳୁଛି?
ସାଧା ହୋଟେଲ।
ଇଣ୍ଡିଆନ ଚାଇନିଜ ତନ୍ଦୁରୀ ସାଧା ହୋଟେଲ ଅଛି।
ପାଗ ଏଇଠି ବହୁତ ବଢ଼ିଆ ହେଇଛି। ଖରା ବି ହଉନି ଏବେ, ବର୍ଷା ବି ହଉନି।
କଣ ଦବ ଦେଖିବା, ପଚାର ସାଧା ହୋଟେଲ।
ଏବେ ନା କୋଉଠି କ'ଣ ଖାଇବା ସେ ଭାବୁଛୁ।
ବୋଧେ ନା?
ମୁଁ ଯାଉଛି ବାବାଙ୍କ ସହିତ।
ବଢ଼ିଆ ଲାଗିଲା ଆଜି ଠାକୁରଙ୍କୁ।
ଆଜି ଜାଣିଲୁ ରଥଯାତ୍ରାରେ କାହିଁ ଏତେ ଭିଡ଼ ହୁଏ, ସମସ୍ତେ ରଥଯାତ୍ରାରେ କାହିଁ ଆସନ୍ତି।
ରଥଯାତ୍ରା ଠାକୁରଙ୍କୁ ଭଲକି ଦେଖିବେ।
ସମସ୍ତେ ଗହଳି ଦେଖି ଭାବନ୍ତି ଏଇଠି ଠେଲା ପେଲା ହଉଥିବ, ଦଳା ଚକଡ଼ା ହଉଥିବେ। କିଛି ନାହିଁ, ଆରାମସେ ଯିବ, ଠାକୁରଙ୍କୁ ଦେଖିକି ଆସିବ ପୁରା ପାଖରୁ। ଯେତେ ସମୟ ଚାହିଁବ ସେତେ ସମୟ ଠିଆ ହେଇକି ଦେଖିବ।
ହଁ, ମନ୍ଦିରରେ ତ କହିଲେ ଦେଖି ହଉନି ନା।
ହଁ।
କେତେ ଶାନ୍ତି।
ଜୁସ୍ ଫୁସ୍ କଣ ପିଇବ? ଜୁସ୍ ହେରିକା?
କିଣାକିଣି ଚାଲିଛି।
ସୋନିକି ଲାଗିଲାଣି ଭୋକ।
ଆଉ ସକାଳୁ ଦେଖିବି ବୋଲି ଛତୁଆକୁ ପାଣିରେ ଗୋଳେଇକି ପିଇ ଦେଇକି ପଳେଇ ଆସିଲି, ଆଉ କିଛି ଖାଇନଥିଲି।
ମୁଁ ତ ସେଇ, ଚିଣ୍ଟୁ ତ ପୁରା ଉପାସ। ତ ସୋନି ଏବେ କହୁଛି ଖାଇବ ବୋଲି ଏଠି ବରା ତରକାରୀ। ନାଇଁ, ଏଇଠିକା, ଏଇଠି, ଏଇଠିକା।
ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। କେତେ ଭିଡ଼!
ଯାଇଥାନ୍ତୁ।
ଚଳିବ, ପଛେ ଆସିବା ଆଉ ଥରେ।
ବିଜେପି ଆସିଲାଣି, ଆମ ସି ବିଚ୍ ଯାଇଛି।
ଏବେ?
ହଁ, ବିଜେପି ଆସିଲା ବେଳେ ଆମ ସି ବିଚ୍ ସବୁ ଆମ ବସ।
ମତେ ବେକରେ ଜଣେ ଆଣିକି ବାନ୍ଧିଦେଲେ ଏଇଟା।
ଜଗନ୍ନାଥ ବାନ୍ଧିଦେଲେ ତାଙ୍କ ପତାକା।
ଏଇଠି କଣ ହଉଛି? କୀର୍ତ୍ତନ। ଏବେ ଆମେ ବଡ଼ ଦାଣ୍ଡରୁ ପଳେଇଲୁ।
ପୌର ବଜାର ପୌର ବଜାର ଗୋଟେ ହେଇଛି, ବଡ଼ ବଜାର, ପୌର ବଜାର।
ଯୋଉଠି ଆମେ ପାର୍କିଂ କରିଥିଲୁ ଗାଡ଼ି, ଆମେ ସେଇଠିକି ଯାଉଛୁ ଏବେ। ବାବା ଅନେଇଲ।
ତ ଏଇଠି ଗୋଟେ ବଢ଼ିଆ ପୋଖରୀଟେ ଅଛି।
ଅସନା କରିଦେଇଛନ୍ତି ଲୋକ ପ୍ଲାଷ୍ଟିକ।
ଆମେ ଯୋଉଠି ଗାଡ଼ି ପାର୍କିଂ କଲୁ।
କୋଉ ଜାଗା ନ ଛାଡୁଛନ୍ତି। ଗୋଟେ ଭଲ ପୋଖରୀଟାରେ ବି ଆସିକି ଏଇଠି ପକଉଛନ୍ତି ପ୍ଲାଷ୍ଟିକ। ତମେ ତ ବାହାରେ ପକେଇ ପାରିବ, ପୋଖରୀରେ କାଇଁ ପକେଇବ?
ସେଇଠି ଦେଖୁନ କେତେ ଅସନା, ସେ ଜଣେ ସଫା କରୁଛି।
କମନ ସେନ୍ସ ବୋଲି ଗୋଟେ ଜିନିଷ ଅଛି, ଏତେ କମନ ସେନ୍ସ ନାହିଁ ଲୋକଙ୍କର। ଆଉ
ଆମେ ଏଇଠି ଛିଡ଼ା ହେଇଛୁ ବାହାରେ, ସେ ସୋନିର ତା ବାବାର ଗଲେ ଗାଡ଼ି ଆଣିବାକୁ ଭିତରକୁ ଯାଉଛନ୍ତି ନା।
ଦେଖନ୍ତୁ ପିଣ୍ଟୁ ଭାଇ ଆସିକି ଖାଇଲେ।
ଶାନ୍ତି ଅଶାନ୍ତି କଣ?
ଆମେ ରଥରେ ଦେଖିଲା ମାନେ ତ ବଢ଼ିଆ ଲାଗୁଛି ଆଉ।
ଟିକେଟଟା ଦେଲ, ଟିକେଟଟା ଦଉନ।
ଗାଡ଼ି ପାର୍କିଂ ପାଇଁ ପୁଣି ଟିକେଟ୍ ହେଉଛି। ତା ସାମ୍ନାରେ ଗୋଟେ ପୋଖରୀ, ନରେନ୍ଦ୍ର ପୋଖରୀ।
ଏଇଠି ଦହିବରା, ଏଇଠି ଦହିବରା, ଏଇଠି ଦହିବରା। ନରେନ୍ଦ୍ର ପୋଖରୀ ଯିବା।
ଆରେ ହଁ ରେ, ଦହିବରା ଏଇଠି।
ଏଇଠି ନରେନ୍ଦ୍ର ପୋଖରୀ ଯାଇକି ଆସିଥାନ୍ତେ।
ନରେନ୍ଦ୍ର ପୋଖରୀ ଦେଖ, ଏମିତି ବତକ ହେଇଛି ଉପରେ।
ହଁ, ତା ଭିତରେ ସବୁ ବସିଛନ୍ତି।
କେମିତି ଚଲୁଛି?
ତା ଭିତରେ ବସିବାକୁ ବଢ଼ିଆ ହେଇଛି ଦେଖୁନ।
ହଁ, ଯିବା।
ଗାଧଉଛନ୍ତି।
ଯିବା।
ଲୋକ ଗାଧଉଛନ୍ତି।
ଗାଧଉଛନ୍ତି କଣ ଦେଖି।
ଉପରେ ଯିବାକୁ ପଡିବ ନା ତଳେ?
ଉପରେ।
ଉପରେ ଯିବା।
ଆଁ?
ଉପରେ ଯାଇଥିଲୁ।
ଉପରେ ଯାଇକି ବୁଲି ଆସିବୁ।
ତ ଏଇ ବ୍ରିଜଟା ବଢ଼ିଆ କରିଛନ୍ତି ପାର୍କିଂ ଯିବାକୁ ନା।
ଆରଥର ତ ଉପରେ ହିଁ ଯାଇଥିଲେ।
ସେଇଟା ଯାଇକି ସେଠି ରାଉଣ୍ଡ ମାରିକି ବୁଲିକି ତଳ।
ହୁଁ, ସେଇ ତଳ ପଟକୁ ଯିବା।
ଏପଟେ ଗଲେ ଇଆଡ଼େ ଦୂରକୁ ପଳେଇବ ଗୋଟେ।
ଏଇ ଉପରେ ରଖିକି ସବୁ ଫଟୋ ଉଠଉଥିଲେ ବା।
ରିଲ୍ ବନଉଥିଲେ ଆରଥରକ।
ହୁଁ।
ଏଠି ରିଲ୍ସ ବନେଇବୁ, ଏଇଠି କମେଡି ଭିଡ଼ିଓ ବନେଇବୁ।
ପିଲା ଗୁଡ଼ା ବି କରୁଥିଲେ ନା।
ହଁ ବି। ଭିତରେ ତ କିଛିଟା ହେଇନି।
ସେଇ ତଳେ ଦେଖୁନୁ କଣ ଗୋଟେ ହେଇଛି ଗୋଲରେ।
କଣ ହେଇଛି?
କିଛି ନାହିଁ, ଏମିତି ଗୋଟେ ପାର୍କ କରିଥିଲେ।
ଗଛ ଲଗେଇ
ଆରଥର ଲଗେଇଥିଲେ।
ଏଟା ପାଣି ଫୁଲ ହେଇଯିବ। ଫଟୋ ୱାଟରଫଲ୍ କରିଥାନ୍ତି, ପଇସା ଖାଇଗଲେ ଗଛ ଲଗେଇଥିଲେ।
ହଁ, ଏଇଟା ବୋଧେ ୱାଟରଫଲ୍ କରିଛନ୍ତି।
ଆଉ କେତେ ଦିନ ପରେ ଏଇଠି ଗୋଟେ ବିଲ୍ଡିଂ ବନେଇଦେବେ। ଜଣ ମୂର୍ତ୍ତି ଥୋଇକି।
ଏଇଠି ମନ୍ଦିର ଦେଖାଯାଉଛି।
ଦେଖ ଦେଖ, ଆମେ ସେଇପଟେ ବୁଲିକି ଯିବା ନା।
ଲିଙ୍ଗରାଜ।
ହଁ, ଏଇଟା ସେଇଥିପାଇଁ ବନେଇଛନ୍ତି।
କେତେ ବଡ଼ ରାଉଣ୍ଡ।
ହଁ।
ମନ୍ଦିର ବୁଲିକି ଦେଖିଯିବ ବୋଲି।
ଜୟ ଜଗନ୍ନାଥ।
ନା, ମୁଁ ବୁଲିକି ଯିବ ବୋଲେ ମୁଁ କେତେ ବୁଲେଇଛନ୍ତି। ତମେ ଗୋଟେ ଯିବ ସେ ତଳକୁ, ବ୍ରିଜ ତଳକୁ।
ମାନେ ସେଇଠୁ ସିଧା ଆସିଥାନ୍ତେ ନା ତଳ ପଟେ?
ନାଇଁ ମ, ଏଇଆଡ଼େ ବୁଲି ବୁଲି ସେଇଠି ବାହାରିବେ। ଆମେ ଥିଲେ ପରା ନା?
ଏଇନା ତ ଭିଡ଼ ନାହିଁ।
ସୋ ଗାଇସ୍, ଦେଖନ୍ତୁ ଆମେ ଏବେ ପୁରୀରୁ ବାହାରିକି ଯାଉଛୁ।
ସେଇପଟ ରୋଡଟା ଭିଡ଼ ନା। ସେ ପୁରୀରୁ ଯୋଉ ବାହାରୁନାହାନ୍ତି, ପୁରୀରୁ ସେ ଭିତରୁ ଯୋଉ ବାହାରୁଛନ୍ତି, ସିଆଡ଼ୁ ଯୋଉ ଆସୁଛନ୍ତି ଜାମ।
ସେଠି ତିନିଟା ରୋଡ ଅଛି ବୋଧେ ନା?
ଏଇନା ଫ୍ଲାଗଟା ବଢିଆ ଉଡୁଛି ନା? ଆରେ ସୋନି, ଏଇନା ଫାଙ୍କା ଅଛି?
ନାଇଁ, ଜାମ।
ହଁ, ଲୋକ ସକାଳୁ ଆସିକି ପଳଉଛନ୍ତି ନା ଦର୍ଶନ କରିକି।
ଏଇଟା ଗୋଟେ ଅବାଗିଆ ରୋଡଟା ଅଛି, ତା ଉପରେ ବ୍ରିଜ କରିନାହାନ୍ତି, ସେ ବ୍ରିଜ ଚଢିକି ଯାଆନ୍ତେ।
ଦେଖେ, ଫ୍ଲାଗଟା ବଢିଆ ଉଡୁଛି।
କରିବେ ଧୀରେ ଧୀରେ ଆଉ। ଏଇଠି ଜାମ ଦେଖିଲୁ।
ହୁଁ, ଏଇନା ସବୁ ବାହାରିକି ଯାଉଛନ୍ତି ନା ଦର୍ଶନ କରିକି।
ହଁ।
ଦେଖ, ଏଇନା ଆମ ସାଙ୍ଗରେ ଏଇମାନେ ସବୁ ଆସିଥିଲେ, ଏଇ ଲୋକ ନା ସବୁ ଦର୍ଶନ କରିକି ଯାଉଛନ୍ତି। ଏଇଠି ଆମେ ଆସିଲା ବେଳକୁ ବି ଗହଳି ହେଇଥିଲା, ଏଇନା ଗଲା ବେଳକୁ ବି ଏଇଠି ଗହଳି ଜାମ୍ ହବ। ସବୁ ଦେଖିକି ଖୁସିରେ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିକି।
ସେ ଗାଡ଼ିର ହ୍ୟାଣ୍ଡେଲ
ଦେଖ, ସେପଟେ ସେମିତି।
ଜାମ୍ ହେଇଛି, ଆମେ ଯେମିତି ଗଲାବେଳକୁ ହେଇଥିଲା।
ହଁ ପରା।
ନା, ଗଡ଼ି ଗଡ଼ି ଯିବେ। ଆଉ ଆମେ ଆସିଲା ବେଳକୁ ଯେତିକି ଗହଳି ହେଇଥିଲା, ଏଇନା ତାଠୁ ଡବଲ ଗହଳି। ସେପଟେ ଲାଇନ୍ ଲାଗିଛି ନା ଗାଡ଼ି ମାନଙ୍କର। ପୁରୀ ଆଡ଼େ ବେଶୀ ନଈ ନା, ନଈ ପୋଖରୀ।
ସମୁଦ୍ରଟା ଅଛି।
ଆମେ ସମୁଦ୍ର ଯାଇପାରିଲୁନୁ।
ସେ ଯେମିତି ବୁଲଉଛି ଦେଖୁନୁ ଗାଡ଼ିଟା।
ଜଗନ୍ନାଥ ଦେଖିଲୁ ତ ସବୁ।
ଜଗନ୍ନାଥଙ୍କୁ ଦେଖିକି ଆମେ ସବୁ ଦେଖିଦେଲୁ, ସମୁଦ୍ର ଆଉ ସେଥିପାଇଁ ଗଲୁନୁ, ପଳେଇ ଆସିଲୁ। ଆଉ କେବେ ଆସିଲେ ଯିବୁ।
ବାବା ଆମକୁ ଆଣିଛନ୍ତି ଭେଜିଟେରିଆନ୍ସ ହେଭେନ୍।
କହୁଥିଲୁ ଠିକ ଯାଇକି ବିନ୍ଦୁସାଗରରେ ଖାଇବାକୁ।
ଲଞ୍ଚ କରିବାକୁ। ଚିଣ୍ଟୁ ଭାଇ କହିଲା ହୋଟେଲରେ ଖାଇବାକୁ।
ଆଉ ରଜରେ ଦୋଳି ଖେଳି ନଥିଲୁ, ଟିକେ ଖେଳିଦେ।
ଆଜି ହଉଛି ତ ରଜ ନା, ମଜା ବି।
ଜମା ଦୋଳି ବସିନି ଏଥର।
ଜମା ବସିନୁ?
କଲେଜରେ କିଏ ଦୋଳି ବାନ୍ଧିଲେନି।
ନା, କଣ ଦୋଳି ବନ୍ଧା ହେଇଛି ରଜ ପାଇଁ?
ରଜ ପାଇଁ ବନ୍ଧା ହେଇଥିବ, ଖୋଲିନାହାନ୍ତି ବୋଧେ।
ସୋ ଗାଇଜ୍, ଏବେ ଆମେ ଆସିଛୁ ଖାଇବାକୁ ଗୋଟେ ହୋଟେଲକୁ।
ଶ୍ରୀ ରୋଜ, ଶ୍ରୀ ରୋଜ ଲେଖା।
ହଁ, ଭେଜିଟେରିଆନ୍ସ ହେଭେନ୍ ଲେଖା ହେଇଥିଲା। ଏଇଟା ପୁରା ଭେଜ ହୋଟେଲ ନା ବାବା?
ନମସ୍ତେ।
ତୁ ତ ଗଲୁନି ୱାସରୁମ୍। ହଉ, ସାନିଟାଇଜର ମୋ ବ୍ୟାଗ୍।
আমি এখানে গিয়েছিলাম পুরী, পুরী থেকে আসছে এখন শহীদনগর।
ତ ଇଏ କଣ ଆସିଛି? ଦୁଇଟା ବାଉଲରେ ଭାତ ଦେଇଛନ୍ତି। କଦଳୀ ପତ୍ର କଣ ୟେଲୋ ହେଇଯାଇଛି ନା? ମୁଁ ଭାବିଲି ପାମ୍ପଡ଼ ଉପରେ ଭାତ। ଚିଣ୍ଟୁ ଭାଇ ଖାଇଲା, ରିଭ୍ୟୁ ଦେ, କେମିତି ଲାଗୁଛି?
ଚଳିବ ଆଉ।
ଦେଖେ, କଦଳୀ ପତ୍ରରେ ଦିଆହେଇଛି।
ତ କଦଳୀ ପତ୍ର ଗ୍ରୀନ୍, ମତେ ଗୋଟେ ୟେଲୋ କଦଳୀ ପତ୍ର ଦିଆଯାଇଛି। ବଢ଼ିଆ ଲାଗୁଛି।
ମତେ ଏତେ ଖାସ୍ ଲାଗିବ।
ମତେ ବଢ଼ିଆ ଲାଗିଲା।
ବାବା ମୋର ଖାଇବା ସରିଲାଣି, ମୋତେ ସବୁ ଦେଇଦେଲେ ତରକାରୀ ଖାଇବେ।
କିଛି ସ୍ପାଇସି ନାହିଁ, ଭଲ ଲାଗୁଛି।
ଆଉ ରସମଲେଇ।
ରାଗ ମସଲା ବେଶୀ ନାହିଁ।
କହୁନୁ ରସମଲେଇ ଅର୍ଡ଼ର କରୁଛୁ।
ନାଇଁ, ହାଲୁଆରେ ହେଇଗଲା। ଆଉ ଟିକେ ହେଲାଣି କି? ଆଉ ଟିକେ ଅଛି ଏଇଠି ହାଲୁଆ।
ଏତେ ବଡ଼ ରସମଲାଇ ଚିଣ୍ଟୁ ଭାଇର ତ ହେଭେନ୍ ହେଇଗଲା।
ବଢ଼ିଆ ଲାଗୁଛି।
ଯୋଉ ବେଶୀ ଗୁଳୁଗୁଳି ହେଲା, ବେହୋସ ହେଇଗଲା।
ବଢ଼ିଆ ଲାଗିଲା। ତୁ ପିଇବୁ, ମୁଁ ଦଉଛି।
ପୋଲିସ ତାଙ୍କୁ ଟେକି ଟେକି ନଉଥାଏ, ଦେଖୁଥିଲା।
ଯେ ସକାଳୁ କିଛି ଖାଇନଥିବ।
ତାର ରସମଲେଇ।
ଆରେ ରହିଥାରେ ମୋ ପାଇଁ।
ଭଲ ଲାଗିଲା।
ମୁଁ ଚାରିଟା ଖାଇବି, ଚିଣ୍ଟୁ ଭାଇ ଦିଟା ଖାଇବେ।
ମମିର ବହୁତ ଇଚ୍ଛା ହଉଛି ଆଉ ଗୋଟେ ଖାଇବାକୁ।
ତମେ ଖାଇବ ଆଉ ଦିଟା?
ଗୋଟେ ନେଇଯା।
ଏଇନା ଶନିର ଆରମ୍ଭ ହେଲା।
ବଢ଼ିଆ ଲାଗୁଛି, ପୁରା ସଫ୍ଟ, କ୍ରିମି, ପୁରା କେଶର ବାଦାମର ବଢ଼ିଆ ଆସୁଛି କମ୍ବିନେସନ୍।
ଓ, ଗୋଟେ ସେଫ୍ ଯେମିତି ମାଷ୍ଟର ସେଫ୍।
ପୁରା ମାଷ୍ଟର ସେଫ୍।
ତ ଖାଇସାରିକି ହୋଟେଲରୁ ଆସିଲୁ ଏଠି ସଉଦା କିଣିବାକୁ, ଗ୍ରୋସରୀ ଜିନିଷ କିଣିକି ଏଠି
କହିବ ମାଗୁଥିବ, ମୁଁ ହଁ କହୁଛି, ଦେବିନି, କଣ କରିବ?
କିଣାକିଣି କରିକି ଏବେ ଯାଉଛୁ। ପୁରା ଆଜି ସକାଳୁ ଉଠିକି ପୁରୀ ପଳେଇଥିଲୁ, ସେଠୁ ଆସିକି ଏଠି ଖାଇଲୁ, ତାପରେ ଗ୍ରୋସରୀ ସପିଂ କଲୁ, ତାପରେ ଏବେ ଯାଉଛୁ ଘରକୁ।